କଳିଙ୍ଗ ସମାଚାର। ରାଉରକେଲା ଓକିଲ ସଂଘର ସଭାପତି ରମେଶ ବଳଙ୍କର ଆତ୍ମହତ୍ୟା। ଏଭଳି ଘଟଣା ଘଟିଛି ରାଉରକେଲା ସହରରେ। ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ଘଟଣାକୁ ନେଇ ରାଉରକେଲା ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ସ୍ତବ୍ଧ ହୋଇଯାଇଛି ରାଉରକେଲା ଓକିଲ ସଂଘ। ତେବେ ରମେଶଙ୍କର ଘରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି ଯେ ସେ ତାଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ସମସ୍ତ ପ୍ରପର୍ଟି ଚାଲିଗଲା ଏବଂ ଭୁଲ ନିଷ୍ପତ୍ତି ଯୋଗୁଁ ବଡ଼ ପୁଅ ବିବାହ ପରେ ମଧ୍ୟ ଅଲଗା ରହିଲା, ଯେଉଁଥିପାଇଁ ମୋ ପରିବାର ଲୋକେ ବହୁ ହଇରାଣ ହେଉଛନ୍ତି। ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି। ମୋ ସହ କେହି ଅଧିକ ସମୟ ରହିବାକୁ ଚାହୁଁନାହାନ୍ତି ଏବଂ ମୋର ଏହି ଆତ୍ମହତ୍ୟା ପାଇଁ କେହି ଦାୟୀ ନୁହନ୍ତି ବୋଲି ଉଲ୍ଲେଖ କରିଛନ୍ତି ରମେଶ ବଳ। ତେବେ 26 ତାରିଖ ରାତିରେ ଭୋଜନ ସାରିବା ପରେ ରମେଶ ଘରେ ଶୋଇଥିଲେ। ହେଲେ ଭୋରରୁ ସେ ଶୋଇଥିବା ଘରେ ଲାଗିଥିବା ଫ୍ୟାନ୍ରେ ତାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ପରିବାର ଲୋକେ ଏହା ଦେଖି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ରଖିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।